ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ନିରାକାରପୁର ଗ୍ରାମ ପଞ୍ଚାୟତର ରାହୁଳହଜ ଗାଁ କଣ୍ଟେନମେଣ୍ଟ ଘୋଷଣା। ଗାଁର 2 ନମ୍ବର ୱାର୍ଡରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ନିଷ୍ପତ୍ତି ନେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। 29 ତାରିଖ ସନ୍ଧ୍ୟା 7ଟାରୁ ଆସନ୍ତା 2 ତାରିଖ ସନ୍ଧ୍ୟା 7 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଲାଗୁ କରାଯାଇଛି। ଚିହ୍ନଟ ଆକ୍ରାନ୍ତ ଜଣକ ଜଣେ ଡାକ୍ତର। ସଂକ୍ରମିତ ଡାକ୍ତର ଜଣକ ଝାରସୁଗୁଡ଼ା ସ୍ଥିତ ବେଦାନ୍ତରେ ଡାକ୍ତର ଅଛନ୍ତି। ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଘରକୁ ଆସିଥିଲେ। ବାପାଙ୍କର ଭୁବନେଶ୍ୱରର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ଡାକ୍ତର ଜଣକ ତାଙ୍କ ବାପାଙ୍କ ଦଶାହ କାର୍ଯ୍ୟ କରିବାକୁ ଗାଁରେ ରହିଥିବା ବେଳେ ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ନିରାକରପୁର ଗ୍ରାମ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ଅନେକ ଲୋକ ତାଙ୍କ ବାପାଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଖୋର୍ଦ୍ଧା ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ରବୀନ୍ଦ୍ର କୁମାର ରଣା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, କ'ଣ ବର୍ତ୍ତମାନ ସେଠିକାର ଦୃଶ୍ୟ?
ଦେଖନ୍ତୁ ମନୋଜ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳରେ, ଯେଉଁଟାକି ଟାଙ୍ଗୀ ବ୍ଲକ ଅଧୀନସ୍ଥ ନିରାକାରପୁର ଅଞ୍ଚଳର ଜୈନିକ ବ୍ୟକ୍ତି ଜଣେ ଡାକ୍ତର, ସେ ବେଦାନ୍ତରେ ଚାକିରି କରନ୍ତି। ତାଙ୍କ ବାପାଙ୍କର ଦେହ ଅସୁସ୍ଥ ଥିଲା, ସେଥିପାଇଁ ସେ ଘରକୁ ଆସିଥିଲେ, ଗାଁକୁ ଆସିଥିଲେ ଏବଂ ଗାଁକୁ ଆସି ତାଙ୍କ ବାପାଙ୍କର ଚିକିତ୍ସା ପାଇଁ ଭୁବନେଶ୍ୱର ଯାଇଥିଲେ ଏବଂ ଭୁବନେଶ୍ୱରରେ ଚିକିତ୍ସା କଲା ପରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ଶୁଦ୍ଧକ୍ରିୟା ପାଇଁ ସେ ଗାଁକୁ ଆସିକି ତାଙ୍କର ଦଶା କାର୍ଯ୍ୟକ୍ରମ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପରୀକ୍ଷା କରାଯାଇଥିଲା ଏବଂ ପରୀକ୍ଷା ଜଣାପଡ଼ିଥିଲା ସେ କରୋନା ପଜିଟିଭ। ଯେହେତୁ ତାଙ୍କର ଦଶାକ୍ରିୟାରେ ବହୁ ଲୋକ, ସେ ସ୍ଥାନୀୟ ଅଞ୍ଚଳ ଲୋକମାନେ ଯୋଗ ଦେଇଥିଲେ ଏବଂ ଯେତେବେଳେ ପଜିଟିଭ କଥା ଆସିଲା, ସେତେବେଳେ ସ୍ଥାନୀୟ ସରପଞ୍ଚଙ୍କ ସୁପାରିଶ କ୍ରମେ ଖୋର୍ଦ୍ଧା ଜିଲ୍ଲାପାଳ ଏଭଳିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି, ଯାହାକୁ ନେଇ ଗାଁରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ସେ ଯିଏ କରୋନା ପଜିଟିଭ ଯୋଉ ଡାକ୍ତର ହେଇଛନ୍ତି, ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି ସେମାନଙ୍କର ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ ବୋଲି ଯାହା ଆମକୁ ନିରାକାରପୁର ସରପଞ୍ଚ ସୂଚନା ଦଉଥିଲେ। ମନୋଜ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର ରଣା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଗାଁରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି, ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି ଏବଂ ବାହାରୁ କେହି ବି ସେ ଗାଁକୁ ପ୍ରବେଶ ପାଇଁ ମଧ୍ୟ ନିଷେଧ ରହିଛି। ଜଣେ ଡାକ୍ତର ଯିଏକି ଝାରସୁଗୁଡ଼ାରେ କାର୍ଯ୍ୟ କରୁଥିଲେ ବେଦାନ୍ତ ହସ୍ପିଟାଲରେ, ସେ ତାଙ୍କ ବାପାଙ୍କର ଦେହ ଅସୁସ୍ଥ ଥିଲା, ଘରକୁ ଆସିଥିଲେ ଏବଂ ବାପାଙ୍କ ଦେହାନ୍ତ ପରେ ସେ ସବୁ ଶୁଦ୍ଧି କାର୍ଯ୍ୟ କରିଥିଲେ ଏବଂ ତାଙ୍କ ବାପାଙ୍କ ଏକାଦଶରେ ଅନେକ ଲୋକ ଆସିଥିଲେ। ସେ ରହଣି ଭିତରେ ସେ ଅଞ୍ଚଳର ଅନେକ ଲୋକଙ୍କ ସହିତ ମଧ୍ୟ ମିଶିଛନ୍ତି। ତ ସିଏ କରୋନା ପଜିଟିଭ ଚିହ୍ନଟ ହେବା ପରେ, କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଏଭଳି ଏକ ନିଷ୍ପତ୍ତି ଖୋର୍ଦ୍ଧା ଜିଲ୍ଲାପାଳ ନେଇଛନ୍ତି। ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ରାହୁଳ ହଜଗାଁ।